ଜାମ୍ମୁ କାଶ୍ମୀରରେ କାଶ୍ମୀର ପଣ୍ଡିତଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ 2 ଦିନ ତଳେ ଆତଙ୍କବାଦୀମାନେ ଜଣେ ପଣ୍ଡିତଙ୍କୁ ହତ୍ୟା କରିଥିଲେ, ଯାହାକୁ ନେଇ ବିବାଦ ବଢ଼ିଥିଲା। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟର ସୁରେଶ ରାଇନା ଏ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ରାଇନା ଜଣେ ମହିଳାଙ୍କ ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀ ଏମାନଙ୍କ ଦୁର୍ଦ୍ଦଶା ବୁଝନ୍ତୁ ବୋଲି କହିଛନ୍ତି। ରାଇନା ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କାଶ୍ମୀର ଭାଇ ଭଉଣୀଙ୍କ ଦୁର୍ଦ୍ଦଶାକୁ ଶୁଣନ୍ତୁ। ସବୁ ଭାରତୀୟ କାଶ୍ମୀରରେ ଦୁର୍ଦ୍ଦଶା ଭୋଗୁଥିବା ପଣ୍ଡିତଙ୍କ ସହ ଅଛନ୍ତି। ସେମାନଙ୍କୁ ଏକୁଟିଆ ଛଡ଼ାଯାଇ ପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଦାବି ଶୁଣିବା, ପଣ୍ଡିତଙ୍କ ସୁରକ୍ଷା ପାଇଁ ଚିନ୍ତା କରିବେ ବୋଲି ରାଇନା ଆଶା ରଖିଛନ୍ତି। ରାଇନା ଯେଉଁ ଭିଡିଓ ସେୟାର କରିଛନ୍ତି, ସେଥିରେ ଦେଖିବାକୁ ମିଳିଛି ଯେ ଅନେକ କାଶ୍ମୀର ପଣ୍ଡିତ ବିରୋଧ ପ୍ରଦର୍ଶନ କରୁଛନ୍ତି। ଜଣେ ମହିଳା କାନ୍ଦି କାନ୍ଦି ସୁରକ୍ଷା ପାଇଁ ପ୍ରାର୍ଥନା କରୁଥିଲେ। ଯଦି କେଉଁ ପୁରୁଷ କାମକୁ ଯାଉଛନ୍ତି, ସନ୍ଧ୍ୟାରେ ମୃତଦେହ ମିଳୁଛି ବୋଲି ସେ କହିଛନ୍ତି। 90 ଦଶକରେ ଏପରି ହେଉଥିଲା, ସେମାନଙ୍କ ସନ୍ତାନଙ୍କର କ'ଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ ମହିଳା ଜଣଙ୍କ ସଠିକ୍ ଟ୍ରାନ୍ସଫର ଓ ପୋଷ୍ଟିଂ ମିଳୁନଥିବା କହିଛନ୍ତି। ଅସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ପଠାଯାଉଛି, ଏଥିପାଇଁ ସଂଘର୍ଷ କରିବାକୁ ପଡୁଥିବା ସେ କହିଛନ୍ତି। ତେବେ ମହିଳାଙ୍କ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର ମଧ୍ୟ କାଶ୍ମୀର ପଣ୍ଡିତଙ୍କ ପାଇଁ ସୁରକ୍ଷା ଦାବି କରିଛନ୍ତି।